ମୂଳ ବିଷୟ ଥିଲା ଯେ ଜିରୋ କ୍ୟାଜୁଆଲିଟି। ତେଣୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସ୍ଥାନାନ୍ତରିତ ହେଲେ ଏବଂ ଆପଣଙ୍କୁ ମୋତେ କହିବା ପାଇଁ ଆନନ୍ଦିତ ମୁଁ ଯେ ଗୋଟିଏ ମଧ୍ୟ ଚୋରି କେସ୍ର ଘଟଣା ପୋଲିସ ପାଖରେ ରିପୋର୍ଟ ହେଲା ନାହିଁ। ଏହି ବିଭାଗର ମୋତେ ଦାୟିତ୍ୱ ମିଳିବ ଏବଂ ଓଡ଼ିଶାବାସୀଙ୍କର ରକ୍ଷା କବଚ ଭାବରେ ସରକାରଙ୍କୁ ପ୍ରତିପାଦିତ କରିବା ପାଇଁ ପଡ଼ିବ।
କେମିତି କିନ୍ତୁ ଆରମ୍ଭ ଯେତେବେଳେ ସୂଚନା ମିଳିଲା, କୋର୍ଡିନେସନ, ଇଣ୍ଟର ଡିପାର୍ଟମେଣ୍ଟାଲ କୋର୍ଡିନେସନ?
ଦେଖନ୍ତୁ, ବଡ଼ ବଡ଼ ଚିନ୍ତାର ବିଷୟ ଥିଲା ଯେ ସାରା ପୃଥିବୀରେ ଜଳବାୟୁର ଯେଉଁ ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନଟା ଯେଉଁ ପୂର୍ବ ଅନୁମାନ ଲଗା ହେଉଛି ଗତି ଏବଂ ଗତିପଥ ବାବଦରେ, ବହୁତ ସମୟରେ ଗତି ଏବଂ ଗତିପଥ ମଧ୍ୟ ପରିବର୍ତ୍ତନ ହେଇଯାଉଛି। ଗୋଟିଏ ଗତି ବାବଦରେ ଆକଳନ ହେଇଥିବ, କିନ୍ତୁ ଜଳବାୟୁ ପରିବର୍ତ୍ତନ କାରଣରୁ ବାତ୍ୟାର ପଥ ମଧ୍ୟ ପରିବର୍ତ୍ତନ ହେଇଯିବ। ତେଣୁ ପ୍ରଥମ ଅଧିକାରୀମାନଙ୍କୁ ଯେତେବେଳେ ଡାକିଲି ମୁଁ ଏ ବାବଦରେ, ପ୍ରସ୍ତୁତି ବାବଦରେ, ତାଙ୍କୁ ସ୍ପଷ୍ଟ କହିଲି ଯେ ତୁମେ ଅଧ୍ୟୟନ କର, ଭାରତୀୟ ପାଣିପାଗ ବିଭାଗର ମଧ୍ୟ ଆକଳନକୁ ତାକୁ ଆସେସମେଣ୍ଟ କର, ୟୁରୋପର ଯେଉଁ ସଂସ୍ଥାମାନେ ଅଛି, ଏଜେନ୍ସି ଅଛି, ତାଙ୍କର ମଧ୍ୟ ଅନୁମାନ ଯାହା ଅଛି ତାକୁ ମଧ୍ୟ ଅଧ୍ୟୟନ କର ଏବଂ ଆମେରିକୀୟ ଏଜେନ୍ସି ମାନେ ମଧ୍ୟ ଏ ବାବଦରେ ଆକଳନ କରିଥିଲେ, ତାକୁ ମଧ୍ୟ ଆମେ ପରୀକ୍ଷା ନିରୀକ୍ଷା କଲୁ ଏବଂ ସମ୍ଭାବ୍ୟ ସବୁ ପଥ, ଯେଉଁ ପଥ ଦେଇକରି ଯିବାର ଆମକୁ ପୂର୍ବ ଆକଳନ ମିଳିଲା, ସେ ପଥରେ ମଧ୍ୟ ଆମେ ପ୍ରସ୍ତୁତ ହେଲୁ ଏବଂ କାଳେ ଶେଷ ମୁହୂର୍ତ୍ତରେ ପଥ ପରିବର୍ତ୍ତନ କରି ଅନ୍ୟ କୁଆଡ଼କୁ ପଳେଇବ, ସେଟା ମଧ୍ୟ ଆମେ ଆକଳନ କରିକିରି ଆକଳନ ହେଇଥିବା ପଥ ଏବଂ ତାର ଆଖପାଖ ଅଞ୍ଚଳକୁ ମଧ୍ୟ ଆମେ ଏ ଅପରେସନର ପରିଧି ଭିତରକୁ ଆଣିଲୁ। ମୂଳ ବିଷୟ ଥିଲା ଯେ ଜିରୋ କ୍ୟାଜୁଆଲିଟି। ତେଣୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସ୍ଥାନାନ୍ତରିତ ହେଲେ। ଲୋକମାନେ ସ୍ଥାନାନ୍ତରିତ ହେବା ପାଇଁ କୁଣ୍ଠା ପ୍ରକାଶ କରୁଥିଲେ। ଏଥିପାଇଁ କୁଣ୍ଠା ପ୍ରକାଶ କରୁଥିଲେ ଯେ ରିଲିଫ ସେଣ୍ଟରରୁ ଗଲେ ଆମର ଘରେ ଯେଉଁଟା ରହିଯିବ ସମ୍ପତ୍ତି, ଯେଉଁଟା ଆମର ଜୀବନର ସମ୍ପତ୍ତି ଅର୍ଜନ କରୁଛୁ, ଚୋରି ହେଇଯାଇପାରେ। ପୋଲିସକୁ ନିର୍ଦ୍ଦେଶ ଦିଆଗଲା ଯେ ଲୋକେ ରିଲିଫ ସେଣ୍ଟରରେ, କିନ୍ତୁ ଲୋକଙ୍କର ଧନ ସମ୍ପତ୍ତିର ଗାଁରେ ସୁରକ୍ଷା ଆପଣମାନଙ୍କର। ସବୁ ଗାଁରେ ପୋଲିସ ମୁତୟନ ହେଲେ, ପେଟ୍ରୋଲିଂ କଲେ, ଲୋକଙ୍କର ଧନ ରକ୍ଷା କଲେ ଏବଂ ଆପଣଙ୍କୁ ମୋତେ କହିବା ପାଇଁ ଆନନ୍ଦିତ ମୁଁ ଯେ ଗୋଟିଏ ମଧ୍ୟ ଚୋରି କେସ୍ର ଘଟଣା ପୋଲିସ ପାଖରେ ରିପୋର୍ଟ ହେଲା ନାହିଁ। ଯେତେ ଲୋକ ରିଲିଫ ସେଣ୍ଟରରୁ ଗଲେ, ଏଥର କୁହାହେଇଥିଲା ଯେ କେବଳ ପୁରା ଚୁଡ଼ା ଗୁଡ଼ ନୁହଁ, ମଣିଷ ଘରେ ଯାହା ଖାଏ ତାକୁ ତୁମେ ବ୍ୟବସ୍ଥା କର, ରନ୍ଧା ଚାଉଳର ରୋଷେଇର ବ୍ୟବସ୍ଥା।